ତମେ ବୀରେନ୍ଦ୍ର ପଟ୍ଟନାୟକକୁ କେବେଠୁ ଜାଣିଛ?
ନାଇଁ, ମାନେ ଆରେ ମୁଁ ତ
ତମେ କିଛି ଆମକୁ ଲୁଚଉଛ? ଏବେ ମୁଁ ବିଶ୍ୱାସ କରିପାରିଲି କାକା ନିଶ୍ଚୟ କିଛି ଲୁଚଉଛନ୍ତି। କ'ଣ ହେଲା କାକା, କିଛି ଲୁଚଉଛ ଆମକୁ? ତମେ ବୀରେନ୍ଦ୍ର ପଟ୍ଟନାୟକକୁ କେବେଠୁ ଜାଣିଛ? ଯଦି ତମେ ତାଙ୍କୁ ବହୁତ ଦିନରୁ ଜାଣିଛ, ତାହେଲେ ଆମକୁ ଏ ବିଷୟରେ କାହିଁକି ଜଣେଇ ନଥିଲ?
ହେ ଭଗବାନ, ଏ ଛୁଆଟାକୁ ମୁଁ କି ଉତ୍ତର ଦେବି? କିଛି କହିବା ପାଇଁ ଆକୁ ମୁଁ ସାହସ ବି ଜୁଟେଇ ପାରୁନି। ଛାତି ଭିତରେ ଘା ପାଲଟି ଯାଇଥିବା ଘଟଣାଟା ଏଇ ଝିଅର ପ୍ରଶ୍ନରେ କୋରି ହେଇ ରକ୍ତ ଝରିଲା ଭଳିଆ ଲାଗୁଛି।
କାକା, କାକା, କ'ଣ ହେଲା? କାକା, କାକା, ଆଦ୍ୟା, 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 ଆଦ୍ୟା,
କ'ଣ ହେଲା ଦିଦି? ହେ ଭଗବାନ! କାକା, କାକା, ତୁମେ ଠିକ ଅଛ ନା?
ଆଦ୍ୟା, ଆଦ୍ୟା, କାକାଙ୍କ ଅବସ୍ଥା ଆଦୌ ବି ଭଲ ନାହିଁ। ଆମେ କ'ଣ କରିବା? ଆଦ୍ୟା, ତୁ ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର, ଜଲ୍ଦି କଲ୍ କର। କାକା।
ଆପଣ ସେ ପିଲା ଦିଟାଙ୍କୁ ଆପଣେଇ ନିଅନ୍ତୁ।
ଏଇଟା ଅସମ୍ଭବ।
ସେ ଦି ଝିଅଙ୍କର ଦାୟିତ୍ୱ ଯଦି ଆପଣ ନ ନିଅନ୍ତି, ତାହେଲେ ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି।
ସେ କହୁଥିଲା, ଆଉ ତାର ଯଦି କିଛି ହେଇଯାଏ ତାହେଲେ ତା ପରିବାରର କ'ଣ ହବ? ସେତେବେଳେ ମୁଁ କହୁଥିଲି, ଯଦି ବି ସେମିତି କିଛି ହୁଏ ତାହେଲେ ତୋ ପିଲାମାନଙ୍କର ଦାୟିତ୍ୱ ହେଉଛି ମୋର।
ପଇସାର ଅଭାବ, ବହୁତ ଧାର କର୍ଜ ମଧ୍ୟ କରି ପକେଇଛୁ। କିଛି ପଇସା ଆପଣ ଆମକୁ ଉଧାର ଦେଇପାରିବେ?
ମତେ କିନ୍ତୁ ସେଇ ଝିଅଟି ହିଁ ପସନ୍ଦ। ସିଏ ମୋର ବୋହୂ ହେବା ଦରକାର।